Hey guys, good morning, welcome to my new vlog. ତ ଆଜି ଆପଣମାନକେ ବୁଲେଇ ନେବି ମର୍ଣ୍ଣିଂ ୱାକ୍ କରବାଟା। ଯେନ୍ ଆଡ଼େ ମର୍ଣ୍ଣିଂ ୱାକ୍ କରସୁଁ, ସିଆଡ଼େ ମାନେ ସକାଲୁ ସକାଲୁ ଗୋଟେ କେନ୍ତା ନଜରା ଦିଶସି, କେନ୍ତା ହିପା ସିନ୍ ଦିଶସି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍, ଚାଲନ୍ ଦେଖମା। ଏବେ ବର୍ତ୍ତମାନ ଟାଇମ୍ ହେଇଛି, ଦେଖିପାରୁଥିବେ, ଏଇଟା 6:30 ହେବାକେ ଯାଉଛି। ଆଉ ଇଆଡ଼େ ଆମର ବାବୁ ମାନେ ଶୋଇଛନ୍, ଉଠବାର ନାଇଁ। ତା ମର୍ଣ୍ଣିଂ ୱାକ୍ ଟିକେ ବାହାରୁଛେ, ଭିଡ଼ିଓରେ ବନି ରୁହନ୍, ଚାଲନ୍ ଯିମା। ତ ଫିଲହାଲ ଏବେ ମୁଇଁ ଘରୁନ୍ ବାହାରଲି ମର୍ଣ୍ଣିଂ ୱାକ୍ କରବା ଲାଗି। ସକାଲୁ ଏନ୍ତେ ସ୍ପିଡ଼ରେ ଟିକେ ଚାଲବାକେ ପଡ଼ବା। ମର୍ଣ୍ଣିଂ ୱାକ୍ କରବାର ଅଛି ବୋଲେ ପୁରା କମ୍ ସେ କମ୍ 1-2 କିଲୋମିଟରକେ ପୁରା ଏମିତି ଚାଲବାକେ ପଡ଼ବା। ଫିଲହାଲ ଏବେ ମୁଇଁ ପହଞ୍ଚିଗଲି ମେନ୍ ରୋଡ଼କେ। ଏଇଟା ଦେଖିପାରୁଥିବେ, ମୋର ପଛଆଡ଼େ ବି ଦେଖୁନ୍, ଆଗାଡ଼ି ବି ଦେଖୁନ୍। ଲୋକମାନେ ବଜାର ବାହାରିଛନ୍। ଏଇଟା ମାର୍କେଟ, ଡେଲି ମାର୍କେଟିଂ। ତାଙ୍କର ପନିପରିବା କାଣା ନେବ ବିକବାର ଅଛି ବୋଲେ ନଉଛନ୍। ଆଉ ଏବେ ମୁଇଁ ଫିଲହାଲ ଭାରତ ପେଟ୍ରୋଲ ପମ୍ପ ପାଖକେ ପହଞ୍ଚି ଗଲି ନା ଚାଲି ଚାଲି। ଇଆଡ଼େ ଦେଖିପାରୁଥିବେ, ଭାରତ ପେଟ୍ରୋଲ ପମ୍ପରୁ ଏବେ ବର୍ତ୍ତମାନ ଏଇଟା ଦେଖିପାରୁଥିବେ ଘଡ଼ି ଛକ, ଚାର ଛକ ଘଡ଼ି ଛକ। ପୁରା ସୁନ୍ଦର ନଜାରା ଅଛି ସକାଳୁ। ଚାଲି ଚାଲି ବର୍ତ୍ତମାନ ଏବେ ପଳେଇ ଆସିଲି। ଆଉ ଇଆଡ଼େ ଦେଖିପାରୁଥିବେ ଦେବିନ। କାଇଁ ବୁଲୁଛୁ? ଚାଲ ଯିମା, ବୁଲି ଯିମା। ତ ଦେବିନ ଗୋଟେ ଭଲ ଲୋକ, ଭଲ ପିଲା ହେ। ତାକେ ମର୍ଣ୍ଣିଂ ୱାକ୍ ଯିମା ବୋଲିକରି କହିଲା, କେ ନେଇ ଯାଏ ବୋଲିକରି କହିଲା। ସେ ଖାଲି ଏମିତି ବୁଲବାଟା ନା। ତ ମୁଇଁ ଚାଲି ଚାଲି ଆସୁଥିଲି। ଆରେ ଏଇଟା ଦେଖିପାରୁଥିବେ, ଭାଇନା ଗୋଟେ ଏଇଟା ପେପର ଦେଲେ, କାଣା ପ୍ରଚାର ଗୋଟେ ତାଙ୍କର କରୁଛନ୍। ସେଇ ପାଶେ ଗୋଟେ ପେପର ଦେଲେ, ଏଇଟା ପଢ଼ବାକେ ଦେଇଛନ୍। ଲଗଭଗ ଏଇଟା ଅଧା କିଲୋମିଟର ପତେକ ମୁଇଁ ପଲେଇ ଆସିଲି ନା। ଇଆଡ଼େ ଦେଖିପାରୁଥିବେ, ଅଧା କିଲୋମିଟର ମୁଁ ରାସ୍ତାକେ ଚାଲି ଚାଲି ପଲେଇ ଆସିଛି। ଆଉ କମ୍ ସେ କମ୍ ଅଧା କିଲୋମିଟର ଅଛି, ଯେନେ ଆମେ ମର୍ଣ୍ଣିଂ ୱାକ୍ କରାଯାଏସି, ଦୌଡ଼ା ଦୌଡ଼ି କରସନ୍। ଫିଲ୍ଡ ଅଛି ଏଥିନେ, ଲୋକ ୟୋଗା ଫୋଗା ବି କରସନ୍। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍, ସକାଳ ନଜାରା ଆପଣମାନଙ୍କୁ ଦେଖେଇବି। ସକାଳୁ ମାଲଗାଡ଼ି ମାନେ ବି ଯେସି। ଇଆଡ଼େ ରାୟପୁର ରାସ୍ତା ଅଛେ କି ନି, ଡାଇରେକ୍ଟ ରାୟପୁର ରାସ୍ତା ଅଛେ। ତ ସେଥିର୍ଲାଗି ମାଲଗାଡ଼ି ମାନେ ବି ଆଏସି ଯାଏସି। ଆଉ ଇଆଡ଼େ ଭବାନୀପାଟଣା ଜୁନାଗଡ଼ ରାସ୍ତା ଅଛି। ଇଆଡ଼ୁ ଆସା ଯା କରସି ବେଶୀ, ଟ୍ରକ୍ ମାନେ ବେଶୀ ଆସା ଯା କରସି, ମାଲଗାଡ଼ି। ଆଉ ଫିଲହାଲ ଏବେ ମୁଁ ପହଞ୍ଚିଗଲି। ଦେଖିପାରୁଥିବେ, ଏଇଟା ଧର୍ମଗଡ଼ ହସ୍ପିଟାଲ, ଉପଖଣ୍ଡ ଚିକିତ୍ସାଳୟ ଧର୍ମଗଡ଼। ଦେଖିପାରୁଥିବେ, ଏଇଟା ହସ୍ପିଟାଲ ଛକ। ବେଶୀ ଦୂର ନାହିଁ ନା, ଟିକେ ସମୟ ଅଛି। ଇଆଡ଼େ ଆଗକେ ଯିମା। ଆଉ ଇଆଡ଼େ ବେଲୁଦି ଆସୁଛି ନା, ଦେଖିପାରୁଥିବେ। ତାପରେ ହସ୍ପିଟାଲ ଛକ ପରେ ଇଆଡ଼େ ଦେଖିପାରୁଥିବେ, କେତେ ସୁନ୍ଦର ନଜାରା ଅଛି। ଇଆଡ଼େ ଦେଖିପାରୁଥିବେ, ମାନେ ଶିଶୁ ପ୍ରମୋଦ ଉଦ୍ୟାନ, ଏଟା ଶିଶୁ ପ୍ରମୋଦ ଉଦ୍ୟାନ। ଏନେ ଏବେ ତ ବନ୍ଦ ଅଛି, ଏତ୍କି ବେଲେ ତ ବନ୍ଦ ଥିସି, ଏତ୍କି ବେଲେ ବନ୍ଦ ଥିସି। ଏଇଟା ସନ୍ଧ୍ୟାରେ 6 ବଜାରେ ଖୋଲସନ୍, ଏତ୍କି ବେଲେ ନାଇଁ ଖୋଲନ୍। ସନ୍ଧ୍ୟାରେ 6 ବଜାରେ ଆସିକରି ପିଲା ଛୁଆମାନେ ଖେଲସନ୍। ବହୁତ ଖେଲବାର୍ ଲାଗି ଜାଗା ଅଛେ, ପାର୍କ ଅଛେ ଭିତରେ ନେ ଖେଲସନ୍ ଆଉ ଏନ୍ଜୟ କରି କରି ପୁରା ଖୁବ୍ ମଜା ଉଠାସନ୍। ତ ଥଣ୍ଡାକେ ଟିକେ ପାଟି ବି ଚାଲି ଚାଲି କରି ବ୍ଲଗିଂ କରବାଟା ଟିକେ ସମସ୍ୟା ହେଇଯାଉଛି, ମାଫ କରିବେ। ଫିଲହାଲ ଏବେ ପହଞ୍ଚି ଗଲୁ ଆମର ସେ ମାନେ ରନିଂ ଫନିଂ କରବାର୍ ଜାଗା, ଏଇଟା ଫିଲ୍ଡ। ଆମେ ଦେଖିପାରୁଥିବେ, ଏଇଟା ଫିଲ୍ଡକୁ ପହଞ୍ଚି ଗଲୁ।
ଲୋକ ସକାଲୁ ଜଗିଂ ମାନେ କରୁଛନ୍, ଏକ୍ସରସାଇଜ କରବାଟା ସବୁ କିଛି ଅଛି, ଆପଣ ଦେଖିପାରୁଥିବେ। ଆହୁରି ଏନେ ଲୋକମାନେ ବହୁତ ବଢ଼ିଆରେ ମାନେ ନିଜର ଶରୀର ଲାଗି ଏକ୍ସରସାଇଜ, ୟୋଗା ଫୋଗା। ହ୍ୟାଲୋ, ହଁ, କେନ୍ତା ଦାଦି, ଭଲ ତ? ଆଉ ଭଲ ଚାଲିଛେ ତ? ପୁରା ଏମିତି ଶରୀରକେ ପୁରା ଫିଟ୍ ରଖ ଆଉ ଏନ୍ଜୟ କର। ତ ଗାଇସ୍, ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଜାଗା ପୁରା। ଭାଇମାନେ ସମସ୍ତେ ଜଗିଂ ଫଗିଂ, ୱାର୍କଆଉଟ୍ ସବୁ ପୁରା ଏନେ କରୁଛନ୍। ବହୁତ ବଢ଼ିଆ ଶରୀର ଲାଗି। ଆପଣମାନକେ ଦେଖିବେ, ଏଇଟା ସବୁ ଭାଇମାନେ ବହୁତ ବଢ଼ିଆରେ ମାନେ ସକାଳୁ ଆସିକରି ଏ ଫିଲ୍ଡରେ, ବହୁତ ବଡ଼ ଫିଲ୍ଡ ଅଛି, ଏ ଫିଲ୍ଡରେ ସମସ୍ତେ ଆସିକରି ମାନେ ସକାଳୁ ତାଙ୍କର ଶରୀରକେ ଫିଟ୍ ରଖୁଛନ୍। ଆଉ ହଁ, ଇଆଡ଼େ ବି ଦାଦାମାନେ ଅଛନ୍, ୟୋଗା ଫୋଗା କରୁଛନ୍, ପୁରା ଶରୀରକେ ଫିଟ୍ ରଖୁଛନ୍। ଆଉ ଆପଣମାନେ ଦେଖିପାରୁଥିବେ, ସିଆଡ଼େ ଅଛି ଜଗନ୍ନାଥଙ୍କ ମନ୍ଦିର। ଏଇଟା ବହୁତ ସୁନ୍ଦର ନଜାରା ଅଛି ପୁରା। ଏଇଟା ପୁରା ବିରାଟ ଫିଲ୍ଡ ଗୋଟେ ଅଛି। ଆଉ ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍। ଏନେ ଆଗ ଜିମ୍ ଥିଲା, ଏନେ ଆଗ ଜିମ୍ ଥିଲା, ସେଟାକେ ଭାଙ୍ଗି ଦେଇକରି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡ଼ିୟମ୍ କରାହେଇଛି। ଏନେ ଆସିକରି ଆମେ ଜିମ୍ କରୁଥିଲୁ ଆଗ। ତ ଇଆଡ଼େ ଦେଖିପାରୁଥିବେ ସବୁ ପୁରା ସୁନ୍ଦର ନଜାରା, ପୁରା ଫିଲ୍ଡ ବହୁତ ସୁନ୍ଦର ଫିଲ୍ଡ ଅଛି। ଏନେ ୟୋଗା ଫୋଗାର ଚିତ୍ର ମାନେ ବି ପୁରା ଆଙ୍କିଛନ୍, କେନ୍ ହେପାସେ କରବ କାଣା, ମାନେ ଲୋକକେ କେନ୍ତା କର୍ମୁ ବଲବା ବି ନାଇଁ ପଡ଼େ। ତ ଏବେ ଟିକେ ଲିଭି ଗଲା ନା, ଆଗକେ ବହୁତ ବଢ଼ିଆ ଥିଲା ନୂଆ ନୂଆ। ଫେର୍ ଏଇଟା ନୂଆ କରି ରିପେୟାରିଂ କରବେ ବେଲେ ଆଉ ଭଲ୍ ସୁନ୍ଦର ଲାଗ୍ବା, ବହୁତ ସୁନ୍ଦର ଦିଶବା। ପୁରା ଫିଲ୍ଡ ବାଉଣ୍ଡ୍ରି ସାରା ପୁରା ଏଇଟା ସବୁ ଭଲ୍ ଭଲ୍ ମାନେ ଯେନ୍ ମାନଙ୍କର ନାଁ ଅଛି ସେମାନଙ୍କର ପୁରା ଛବି ମନେ କରାହେଇଛି। ଆପଣମାନକେ ଦେଖେଇବି, ଚାଲନ୍, ଆପଣମାନେ ନିଜେ ଜାଣିପାରବେ। ଯେନ୍ ମାନେ କି ଆମ ଦେଶ ଲାଗି ନାଁ କମେଇଛନ୍, ସେମାନଙ୍କର ପୁରା ଛବି ମାନେ ଆଙ୍କିଛନ୍। ତ ଏଇଟା ତ ଆପଣମାନେ ଦେଖିଲେ ଜାଣିପାରୁଥିବେ ନା, ବିରାଟ କୋହଲି। ତାପରେ ଇଆଡ଼େ ଦେଖିପାରୁଥିବେ, ଏଇଟା ତ ଆପଣମାନେ ଚିହ୍ନି ପାରୁଥିବେ ନା, ମାହି। ତାପରେ ଦେଖିପାରୁଥିବେ ଏଇଟା ସଚିନ ତେନ୍ଦୁଲକର। ତାପରେ ଅଛି ନା କପିଲ ଦେବ। ତାପରେ ଅଛନ୍ ଆମର ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା। ତାପରେ ଏଇଟା ଦେଖିପାରୁଥିବେ ପୁରା ଏମିତି ମାନେ ଯେନ୍ ମାନଙ୍କର ମାନେ ନାଁ ଅଛି ଖେଲ କ୍ରୀଡ଼ାରେ ନାଁ ଅଛି, ସେମାନଙ୍କର ଛବି ବି ଆଙ୍କିଛନ୍। ଆଉ ସିଆଡ଼େ କ୍ରିକେଟ ମାନେ ବିଭିନ୍ନ ପ୍ରକାର ଖେଲର ଛବି ମାନେ ଆଙ୍କିଛନ୍, ୟୋଗାର ଚିତ୍ର ମାନେ କରାହେଇଛି। ମାଟି ବି ରଖାହେଇଛି, କାଲି କିନେ ଖାଲି ହେଇଗଲା ବେଲେ ମାଟି ସମ କରବା ଲାଗି ବାଲୁଆ ମାଟି ଆଣିକରି ରଖାହେଇଛି ଏଇଟା। ତ ମୁଇଁ ବି ଆସିଛେ ଟିକେ ଦୌଡ଼ା ଦୌଡ଼ି ଟିକେ କରିଦେସି। ତ ଏବେ ବର୍ତ୍ତମାନ ମୋର ସରିଗଲା ମର୍ଣ୍ଣିଂ ୱାର୍କ, ଘର ଆଡ଼େ ପଲାମା। ଆଉ ମଜା ଆସିଗଲା ମର୍ଣ୍ଣିଂ ୱାର୍କ କରବାରୁ। ଏନେ ବହୁତ ଲୋକ ଅଛନ୍, ମର୍ଣ୍ଣିଂ ୱାର୍କ କରୁଛନ୍, ଆପଣମାନଙ୍କୁ ଦେଖୁଥିଲେ ବହୁତ ବଢ଼ିଆ ଲାଗଲା। ପୁରା ବଡି ଫ୍ରି ଲାଗ୍ସି ନା। ସକାଳୁ ସକାଳୁ ଟିକେ ଏମିତି ରନିଂ କରିଦେବ ଆଉ ଏମିତି ୟୋଗା ଫୋଗା ଟିକେ କରିଦେବ ବେଲେ ପୁରା ବଡି ପୁରା ବହୁତ ବଢ଼ିଆ ହେଇଯାଏସି, ପୁରା ଫ୍ରି ହେଇଯାଏସି। ତ ଏବେ ଟାଇମ୍ ତ ହେଇଗଲା ନା, ଘରକେ ଏବେ ବାହାରମା। ଆର୍ 2 କିଲୋମିଟର ଯେନ୍ତା ଚାଲି ଆସିଲି, ସେନ୍ତା ଏବେ ଆଉ 2 କିଲୋମିଟର ଆଗକେ ଚାଲି ଯିବାକୁ ପଡ଼ବା ଇଆଡ଼େ।
ଜଲ୍ଦି ଖେଟବାର ଅଛି ବୋଲେ ଟିକେ ଦୌଡ଼ବାକେ ବି ପଡ଼ବା, ଜଲ୍ଦି ଖେଟବାର ଅଛି ବୋଲେ। କାଏଁ କାଜେ ବୋଇଲେ ଆସ୍ଲା ବେଲେ ତ ଟାଇମ୍ ଜଣା ନି ପଡ଼େ, ଯିବା ବେଲେ ଟିକେ ମାନେ ଘରକେ କେନ୍ତା କରି ଜଲ୍ଦି ପହଞ୍ଚବି ଏନ୍ତି ଲାଗ୍ସି। ସକାଲୁ ସକାଲୁ ତ ଜଣା ନି ପଡ଼େ ଯେତେ ଦୂର ଚାଲଲେ ବି। ଏଇଟା ଯଦି ଖରା ହଉଥିତା ବେଲେ ଟିକେ ବାଧତା। ବାବୁ ସ୍କୁଲ ଯିବା କିନି, ସେଥିର୍ଲାଗି ଟିଫିନ୍ ବି ନେଇଯାଉଛେ ନା। କେତେ କାରେ ଆସୁଥିବି ବାଇକ୍ ନେ ଆର୍ ଗୋଟେ ଥର ଇଆଡ଼ୁ ଚାଲି ଆସିବି ତ ୱାକିଂ ଆସୁଥିଲି। ତ ଫିଲହାଲ ଏବେ ମୁଇଁ ଘରକେ ପହଞ୍ଚି ଗଲି ମର୍ଣ୍ଣିଂ ୱାକ୍ କରି କରି। ଦେଖିପାରୁଥିବେ, ଆମର ଘରକେ ପହଞ୍ଚି ଗଲି। ଆଉ ଆପଣମାନେ ତ ଦେଖୁଥିଲେ ଭିଡ଼ିଓଟା, ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଆଉ ନୂଆରେ ଥିବେ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ ମିଲମା, तब तक के लिए ବାଏ ବାଏ।